ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା ମୁଦ୍ରା, ପୁରୁଣା କଏନ୍ ବିଷୟରେ ଜାଣିଥିବେ। ଏଇ ପୁରୁଣା କଏନ୍କୁ କେତେ ଗୁଡ଼ିକ ସବୁ କଏନ୍ ରହିଛି, ଚିହ୍ନ ରହିଛି, କେତେ ଗୁଡ଼ିକ ମସିହା ରହିଛି, କେତେ ଗୁଡ଼ିକ ଆପଣଙ୍କର ଛଅଟି ସଂଖ୍ୟା ରହିଛି, ଆଉ କିଛି ପଛଗଡ଼ ଯେମିତିକି କିଛି ଗୁଡ଼ିକ ଚିହ୍ନ ସବୁ ରହିଛି। ଏଇ ଚିହ୍ନ ସବୁ ଥିଲେ ଆପଣମାନେ ଲକ୍ଷରୁ 50, 60,000, 30,000 ଭିତରେ ସବୁ ରେଞ୍ଜରେ ସବୁ କିଛି ନୋଟ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ସେ ନୋଟ ଥିଲେ ଆପଣମାନେ କେଉଁଠି ବିକ୍ରି କରିପାରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଯଦି ଅଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁ, ପ୍ରଥମେ ଆପଣମାନଙ୍କୁ 10 ଟଙ୍କିଆ ନୋଟ ଉପରେ ଆମେ ଜାଣିବା। 10 ଟଙ୍କିଆ ନୋଟରେ ଆପଣଙ୍କୁ କହି ରଖୁଛି, ଏକ ସିଗ୍ନେଚର ରହିଥିବ। ଏପଟେ ଆପଣଙ୍କୁ ଛଅଟି ସଂଖ୍ୟା ଦେଖିବେ, ଅଶ୍ୱତ୍ଥାମ ଚିହ୍ନ ରହିଛି। ଆଉ ଏଠି ଆପଣଙ୍କୁ ଏହି ସିଗ୍ନେଚର ରହିଥିବ, ଯାହା ରଙ୍ଗାରଞ୍ଜନ, ଶ୍ରୀ ସି ରଙ୍ଗାରଞ୍ଜନ ସିଗ୍ନେଚର ରହିଥିବ। ତାହେଲେ ଏଇ ଟଙ୍କାକୁ ମ୍ୟାକ୍ସିମମ୍ 50,000ରୁ ନେଇ 60,000 ଟଙ୍କା ଭିତରେ ବିକ୍ରି କରିପାରିବେ। କିନ୍ତୁ ଏଇ ପୁରୁଣା 10 ଟଙ୍କିଆ ପଛପଟେ ଏଇଭଳି ଆପଣଙ୍କୁ ମିଳିବ, ଯେଉଁଟାକି ଦେଖିପାରୁଥିବେ ଗୋଟେ ଘର ଅଛି, ଆଖପାଖରେ କିଛି ଗଛ ଅଛି, ଆଉ ଏଠି ଆପଣଙ୍କ ରାସ୍ତା କିଛି ଦେଖାହେଉଛି, ଆଉ ଗାର୍ଡ଼େନ୍ ଏପଟେ ରହିଛି। ତାହେଲେ ଏଇ ଟଙ୍କାଟି ଆପଣଙ୍କୁ 50,000 ନେଇ 60,000 ଟଙ୍କା ଭିତରେ ବିକ୍ରି କରିପାରିବେ। ନେକ୍ସଟ ଦେଖିବା, 100 ଟଙ୍କିଆ ନୋଟ୍ ଅଛି RBI ତରଫରୁ। ଏଥିରେ ଆପଣଙ୍କୁ ମଧ୍ୟ ସେମ୍ ସିଗ୍ନେଚର ଗୋଟେ ପାଇବେ, କିଛି ସଂଖ୍ୟା, ଛଅଟି ସଂଖ୍ୟା ରହିଛି, ଅଶ୍ୱତ୍ଥାମ ଚିହ୍ନ ରହିଛି। ଆଉ ଏଠି ମେନ୍ ହେଲା ଆପଣଙ୍କର ସିଗ୍ନେଚର, ଯେଉଁଟାକି ଏ 1980 ମସିହାରୁ ଆରମ୍ଭ କରାଯାଇଥିଲା। କିନ୍ତୁ ଏ ସିଗ୍ନେଚର ଥିବା RBI ପକ୍ଷରୁ ଏସ୍ ଭେଙ୍କଟାରମଣର ସିଗ୍ନେଚର ରହିଥିବ, ଭେଙ୍କଟାରମଣର ସିଗ୍ନେଚର ରହିଥିବ। ତାହେଲେ ଆପଣମାନେ ଏହାକୁ ବିକ୍ରି କରିପାରିବେ, 80,000 ନେଇ ଲକ୍ଷେ ଟଙ୍କା ଭିତରେ ବିକ୍ରି କରିପାରିବେ। ନେକ୍ସଟ ଟଙ୍କିଆ ଗୋଟେ ନୋଟର ଆପଣ ଦେଖିବାକୁ ପାଉଥିବେ। ତ ଏଠି ବି ଆପଣଙ୍କୁ ଏକ ସିଗ୍ନେଚର ଅଛି, ଆଉ ଏଠି ଅଶ୍ୱତ୍ଥାମ ଚିହ୍ନ ରହୁଛି। ଏଇ ରାଉଣ୍ଡରେ ବି ଅଶ୍ୱତ୍ଥାମ ଚିହ୍ନ ଦେଖିବାକୁ ପାଇବେ। ତ ଏପଟେ ଆପଣମାନଙ୍କୁ ଦେଖନ୍ତୁ, ଛଅଟି ସଂଖ୍ୟା ରହୁଛି, ଯେଉଁଟାକି 912090 ରହୁଛି। ଆଉ ଏହାକୁ ଆପଣ ଯଦି କଲେକ୍ଟର ମାନେ ମାର୍କେଟରେ ସେଲ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମ୍ୟାକ୍ସିମମ୍ ଏଇଟା ଆପଣମାନଙ୍କୁ ମିଳିଯିବ 50,000 ଟଙ୍କା, ରାଉଣ୍ଡ ଫିଗର ରହିଛି। ତେବେ ଏଇ ଯେଉଁ ସିଗ୍ନେଚର ରହିଛି, ଏସ୍ ଭେଙ୍କଟାରମଣର ସିଗ୍ନେଚର ରହିଛି, ତାହେଲେ ଆପଣମାନଙ୍କୁ ଏହା ରାଉଣ୍ଡ ଫିଗର 50,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିପାରିବେ।